ଚାଲିଗଲେ ଫେମସ୍ ଷ୍ଟାଣ୍ଡ ଅପ୍ କମେଡ଼ିଆନ୍ ରାଜୁ ଶ୍ରୀବାସ୍ତବ। ଦୀର୍ଘ 41 ଦିନ ସଙ୍ଘର୍ଷ ପରେ ଆଖି ବୁଜିଲେ ରାଜୁ। 58 ବର୍ଷ ବୟସରେ ସେ ନିଜ ନିଃଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ହୃଦଘାତ ପରେ ଅଗଷ୍ଟ 10 ତାରିଖ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। କିଛି ଦିନ ପୂର୍ବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ନେଇ ଡାକ୍ତରମାନେ ସୂଚନା ଦେଇଥିଲେ। କିନ୍ତୁ ତାଙ୍କ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିବା କୁହାଯାଉଥିଲା। ତାଙ୍କୁ ବାରମ୍ବାର ଜ୍ୱର ହେଉଥିଲା। ତେଣୁ ଇନଫେକ୍ସନ୍ ଭୟରେ ରାଜୁଙ୍କୁ ଭେଟିବା ପାଇଁ ପରିବାର ଲୋକଙ୍କୁ ମଧ୍ୟ ଡାକ୍ତରମାନେ ଅନୁମତି ଦେଇନଥିଲେ। 41 ଦିନ ଧରି ଭେଣ୍ଟିଲେଟର ରହିବା ପରେ ବି ରାଜୁଙ୍କ ଚେତା ଫେରୁନଥିଲା। ଏହାକୁ ନେଇ ଚିନ୍ତିତ ଥିଲେ ଡାକ୍ତର। ଶେଷରେ ଆଜି ସେ ନିଜ ଜୀବନର ଯୁଦ୍ଧ ହାରିଯାଇଛନ୍ତି। ସମସ୍ତଙ୍କୁ ହସାଉଥିବା ମଣିଷଟି ଏବେ ସମସ୍ତଙ୍କ ଆଖିରେ ଲୁହ ଦେଇ ଆରପାରିକୁ ଚାଲିଯାଇଛି। ରାଜୁ ଶ୍ରୀବାସ୍ତବ ବି ଟାଉନର ବେଶ ଜଣାଶୁଣା ଷ୍ଟାର ଥିଲେ। ସେ ଅନେକ ଫିଲ୍ମ ଆଉ ଟିଭି ଶୋରେ କାମ କରିଛନ୍ତି। ରିଆଲିଟି ଶୋରେ ମଧ୍ୟ ରାଜୁ ଭାଗ ନେଇଥିଲେ। Comedy show The Great Indian Tribal ଚ୍ୟାଲେଞ୍ଜରେ କିନ୍ତୁ ରାଜୁଙ୍କୁ ମିଳିଥିଲା ସ୍ୱତନ୍ତ୍ର ପରିଚୟ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।